ମାନେ ଦେଖିନିଅନ୍ତୁ, ଆମର ସରିଗଲା ରୋଷେଇ। କ'ଣ କ'ଣ ହେଇଛି ଦେଖନ୍ତୁ। ଗୁରୁବାର ପାଇଁକା, ମାଣବସା ପାଇଁକା ଖେଚେଡ଼ି, ଏଇଟା ସାଧା ତରକାରୀ ବା ଭେଜ୍ କରି, ଏଇଟା ଡାଲ ଫ୍ରାଏ ବିନା ପିଆଜ ରସୁଣରେ, ଏଇଟା ହେଉଛି କ୍ଷୀରି, ଏଇଟା ପିଠା। ଚାଲନ୍ତୁ ଯିବା, ଆମେ ପୂଜା କରି ନେବା।
ସାଙ୍ଗମାନେ, ଦେଖି ନିଅନ୍ତୁ ମୁଁ କେମିତି ଲକ୍ଷ୍ମୀ ପୂଜା କରୁଛି। ଆଉ ପ୍ରଥମରୁ ଶେଷ ଯାଏଁ ଦେଖିବେ ମୁଁ କ'ଣ ରେସିପି ରଖିଛି ଆଉ ପୂଜା ମୁଁ କେମିତି କରୁଛି, କମେଣ୍ଟ କରିକି କହିବେ। ଏଇଠି ଦେଖି ନିଅନ୍ତୁ, ମୋର ଭେଜ୍ କରି ମୁଁ କେମିତି କରୁଛି, ଯେମିତି ହେଲେ ଦେଖିବେ, ଜାଣିପାରିବେ ମୁଁ କେମିତି କରୁଛି। ଚାଲନ୍ତୁ ଯିବା ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବାକୁ ଯାଉଛୁ। ତା ବାପା ନାହାନ୍ତି, ଷଣ୍ଢଟା ସାହିରେ ଗୋଟେ ଆଜି ମରିଯାଇଛି ଯେ ତାକୁ ଯାଇଛନ୍ତି ପୋଡ଼ି, ସରି, ପୋତିବାକୁ। ପୋତି ସାରିକିରି ଯିବେ ମନ୍ଦିର। ଆସିଲା ସବୁ ଡେରି ହେବ। ଆମେ ଚାଲିଲୁ ଖାଇବାକୁ। ଆଉ ପିଠାଟା ଆଣିନୁ, ପରେ ଖାଇବୁ ପିଠା।
ଏଠି ଦେଖନ୍ତୁ, ମୁଁ ଏଠି ପୂଜା ପାଇଁ ବସିଯାଇଛି। ପୂଜାରେ କେମିତି ଆମେ ତ ଅଳ୍ପ କରିଛି, ବେଶୀ ଭଲସେ କରିପାରିନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଖାଲି ଅଳ୍ପ ଅଳ୍ପ ଟିକେ ଖାଲି ସର୍ଟ ସର୍ଟ କରିଛି ଭିଡ଼ିଓ। ଆପଣମାନେ ଦେଖନ୍ତୁ କ'ଣ ହେଇଛି, କମେଣ୍ଟ କରି କହିବେ।
ଭିଡ଼ିଓ କରନି।
ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଗୁରୁବାର ପାଇଁ କେଉଁ କେତେ ରାତିରୁ ମା' ମାନେ ଉଠି ସାରିବେଣି, ଆଉ ସମସ୍ତେ ବି ଘରୁ ସବୁ ଉଠି ସାରିଥିବେ, କାହିଁକିନା ଗୁରୁବାର ଆଜି କେହି ବି ଶୋଇନଥିବେ ଡେରି ପର୍ଯ୍ୟନ୍ତ। ଆଉ କହି ରଖୁଛି ଆପଣମାନଙ୍କୁ, ଆଜି ତ ମା ଲକ୍ଷ୍ମୀଙ୍କର ବାର। ଆଉ ଲକ୍ଷ୍ମୀ ସେମିତି ଅନେଇଥାନ୍ତୁ, ସେମିତି ଧନ ଧାନ୍ୟ ପୂରି ରହିଥାଉ ଆପଣଙ୍କ ପରିବାରରେ, ପରିବାରକୁ। ଆଉ ସେମିତି ଭଗବାନ ଅନେଇଥାନ୍ତୁ, ସେମିତି ହସୁଥାନ୍ତୁ, ସ୍ମାଇଲ୍ ଦେଉଥାନ୍ତୁ, ଆମକୁ ବି ହସଉଥାନ୍ତୁ। ଆଶା କରୁଛି ଆପଣମାନେ ଯେମିତି ହେଲେ ବି ଭଲରେ ଥିବେ। ଆଉ ଯେଉଁମାନେ ସାନ ଭାଇ ଭଉଣୀମାନେ ଥିବେ, ସମସ୍ତେ ବି ଭଲରେ ଥିବେ। ଆଉ କ'ଣ କହିବି, ଆଉ ମୋର ତ ଏବେ ପୂଜାପୂଜି ସବୁ ସରିଲା।
କହି ରଖୁଛି, ଆଜି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ରହିବେ, ଯେମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଧନ୍ୟବାଦ ବହୁତ ବହୁତ ମୋ ତରଫରୁ। ଆଉ ବହୁତ ଖୁସି ଯେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆଗକୁ ମୋର ସେମିତି ରହିଥାନ୍ତୁ। ଆଉ ଲାଇକ୍ କରିବେ, ଯେମିତି ହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି। ଆଜିର ବ୍ଲଗ୍ଟି କ'ଣ ଅଛି ଜାଣିଥିବେ ତ, ଗୁରୁବାର ପାଇଁକା। ଆଉ ଆଗକୁ ତ ମୁଁ କରିପାରିବିନି, ତ ମାଣ ନାହିଁ, ତଥାପି ମୁଁ ସମସ୍ତଙ୍କ ଘରେ ତ ଯେମିତି ହେଲେ ଠାକୁର ଥିବେ, ଠାକୁରାଣୀଙ୍କ ମୂର୍ତ୍ତି ହେଉ ବା ଫଟୋ ହେଉ, ସେଥିପାଇଁ ମୁଁ ଘରେ ପୂଜା ଯାହା ଯାହା ରଖିଛି ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖିନିଅନ୍ତୁ, ଆମେ ଆଜି ମିକ୍ସ ଭେଜ୍ କରିବା। ମିକ୍ସ ଭେଜ୍ରେ ଆମେ ମସଲାଟା ମେନ୍ ଦେଖିବା। ମସଲାରେ ମୁଁ କ'ଣ ନେଇଛି? ଟିକେ ଧନିଆ, ଜିରା, କାଜୁ, ଚାରମଗଜ, ପୋସ୍ତକ, ଅଦା, ଶୁଖିଲା ଲଙ୍କା, ଆକୁ ନେଇକି ଆମେ ପେଷ୍ଟ କରି ନେଇଯାଇଛି। ଅଦା ଆଉ ଲଙ୍କାକୁ ଛେଚି ନେଇଛି। ନଡ଼ିଆଟା ଆମେ ପକାଇ ନେବା ସେଥିରେ ଲାଷ୍ଟରେ। ଏଠି ଗୁଣ୍ଡ ମସଲାରେ ହେଉଛି, ଏଇଟା ହେଉଛି ସାଧା ମସଲା, ଭେଜ୍ ମସଲା, ଚିଲି ପାଉଡ଼ର ତ ଏଇଟା ଜାଣିଥିବେ, ହଳଦୀ, ଲୁଣ, ଏଇଟା ଟିକେ ଗରମ ମସଲା। ଆଉ ଏଇଟା ଟମାଟୋ ପ୍ୟୁରି କରି ନେଇଯାଇଛି। ଏସବୁ ପାଣିରେ ଭିଜେଇ ନେଇଯାଇଛି ପରିବା, ସବୁ ପ୍ରକାର ପରିବା ନେଇଛି ଏମିତି ଅଲଗା ଅଲଗା। ଆମେ ଭାଜି ନେବା ଆକୁ। ଭାଜିକି କରିବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା, ଭାଜି ନେବା। ଏଠି ଦେଖନ୍ତୁ, କରେଇଟା ତାତିଗଲାଣି। ଆମେ ଏଥର ପରିବା ପକାଇ ନେବା। ପୋଟଳଟା ପ୍ରଥମେ ଭାଜିବା। ପୋଟଳଟା ଟିକେ ବେଶୀ ପାଣି ଥାଏ। ପୋଟଳଟା, କୋବି ଅଲଗା ଭାଜିବା ଆଉ ସବୁତକ ଏକାଠି ଏକା ସାଙ୍ଗରେ ଭାଜି ନେବା। ଦେଖନ୍ତୁ, ମୁଁ ଏଥିରେ ଲୁଣ ହଳଦୀ ପକାଇକି ଭାଜି ନେଇଗଲି। ଟିକେ ଭଲସେ ଟିକେ ଭାଜିବେ, ଟିକେ ଭଲସେ ମାନେ ଅଧା ଅଧି ସିଝିଲା ଭଳିଆ ଭାଜି ନେବେ। ଭାଜିଲେ ହିଁ ଭେଜ୍ କରିଟା ହିଁ ଭଲ ଲାଗିବ। ଏଠି ଦେଖନ୍ତୁ, ଆମେ ଭାଜିକିରି ବାହାର କରିଦେଲି। ସେଇ କରେଇରେ ଟିକେ ତେଲ ଥିଲା, ଆଉ ଟିକେ ମୁଁ ତେଲ ପକାଇଦେଲି। ଏଥର ଆମେ ପକାଇଦେବା ଅଦା କଞ୍ଚା ଲଙ୍କା ଛେଚାଟା। ଆଉ ଟିକେ ମୁଁ ଇଏ ପକେଇନି କ'ଣ, ଡାଲଚିନି ଗୁଜୁରାତି ପକେଇଥିଲି ବାଟିବାରେ। ହେଇଗଲା। ଆମେ ଏଥର ଗୁଣ୍ଡ ମସଲାଟା ପକେଇ ନେବା। ଗୁଣ୍ଡ ମସଲା ତ କହିଦେଇଛି କ'ଣ କ'ଣ। ଟମାଟୋ ପ୍ୟୁରିଟା ଦେଇଦେବା। ଟମାଟୋଟା ଦେଇଦେଲି। ଯେଉଁ ବଟା ମସଲା, ଚାରମଗଜ, ପୋସ୍ତକ, ଧନିଆ, କାଜୁ ବାଟିକି ରଖିଥିଲି, ଆକୁ ଦେଇଦେଲି। ମୁଁ ଏଥିରେ ପକାଇ ନେଇଥିଲି କ'ଣ କହିଲେ, ଏ ଦେଖନ୍ତୁ, ଆମେ କସୁରୀ ମେଥିଟା ଆମେ ପକାଇ ନେଲି। କସୁରୀ ମେଥିଟା ସାଙ୍ଗରେ ମସଲା ଟିକେ କଷି ନେବା। କଷି ସାରିକି ଟିକେ ପାଣି ଦେବା। ଏଇଠି ଆମେ ପକାଇ ନେବା ସବୁ ପରିବା। ହେଇଗଲା ମସଲାଟା ଆମର। କଷି ନେବା ପରିବା ଗୁଡ଼ାକ। କଷିଲେ ହିଁ ତରକାରୀଟା ଭଲ ଲାଗିବ। ଟିକେ ଟିକେ ଘୋଡ଼େଇ ଘୋଡ଼େଇକିରି କଷିବା। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା କଷାଟା। ସବୁ ପରିବା କଷା କଷି ହେଇଗଲା। ଏଥର ଆମେ ପାଣି ଦେଇଦେବା ଆଉ ଛାଡ଼ିଦେବା ଟିକେ ସିଝିବା ପାଇଁକା। ପାଣି ଦିଆ ହେଇଗଲା, ଆଉ ଟିକେ ପାଣି ଦେଇଦେବା।
ଆଉ ଛାଡ଼ିଦେବା ସିଝିବାକୁ। ଦେଖିନିଅନ୍ତୁ, ଆମର ପାଣି ଦିଆ ସରିଗଲା। ଯେତିକି ପାଣି ଦେବା କଥା ସେ ତା'ର ସିଝୁ। ଚାଲନ୍ତୁ ଯିବା, କିଛି ସମୟ ଛାଡ଼ି। ମଝିରେ ମଝିରେ ଏମିତି ଆମେ ଗୋଳେଇ ନେବା। ତରକାରୀଟା କେତେ ହେଇଗଲାଣି, ସିଝିଗଲାଣି। ଏଥର ଆମେ ନଡ଼ିଆ ଦେଇଦେବା।
ମାଇଁ କଣ ମାମୁଙ୍କ ପାଖକୁ କଣ ଟିକିନାମ ପଇସା ଛାଡ଼ିଥିଲେ?
ମୁଁ ଜାଣିନି। ମାନେ ଦେଖିନିଅନ୍ତୁ, ଆମର ସରିଗଲା ରୋଷେଇ। କ'ଣ କ'ଣ ହେଇଛି ଦେଖନ୍ତୁ। ଗୁରୁବାର ପାଇଁକା, ମାଣବସା ପାଇଁକା ଖେଚେଡ଼ି, ଏଇଟା ସାଧା ତରକାରୀ ବା ଭେଜ୍ କରି, ଏଇଟା ଡାଲ ଫ୍ରାଏ ବିନା ପିଆଜ ରସୁଣରେ, ଏଇଟା ହେଉଛି କ୍ଷୀରି, ଏଇଟା ପିଠା। ଚାଲନ୍ତୁ ଯିବା, ଆମେ ପୂଜା କରି ନେବା। ସାଙ୍ଗମାନେ, ଦେଖିନିଅନ୍ତୁ, ଆମର ପୂଜା ପାଇଁକା ଆସିଲି ଆରି। ଏଥର ସବୁ ଲଗା ଲଗି କରିବି, ସଜେଇ ଦେଇଛି। ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା, ପୂଜା କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବାକୁ ଯାଉଛୁ। ତା ବାପା ନାହାନ୍ତି, ଷଣ୍ଢଟା ସାହିରେ ଗୋଟେ ଆଜି ମରିଯାଇଛି ଯେ ତାକୁ ଯାଇଛନ୍ତି ପୋଡ଼ି, ସରି, ପୋତିବାକୁ। ପୋତି ସାରିକିରି ଯିବେ ମନ୍ଦିର। ଆସିଲା ଆସୁ ଡେରି ହେବ। ଆମେ ଚାଲିଲୁ ଖାଇବାକୁ। ଆଉ ପିଠାଟା ଆଣିନୁ, ପରେ ଖାଇବୁ ପିଠା। ସାଙ୍ଗମାନେ, ଖାଇଲେଣି କି ନାହିଁ? ଆମେ ଏବେ ଚାଲିଲୁ ଖାଇବାକୁ।
ମନ୍ଦିର ପାଖକୁ ଯିବେ?
ମନ୍ଦିର ଯିବେ, ପାପ ଲାଗିଥିବ ଦୋଷ ଛଡ଼େଇବାକୁ। ଆଉ ଆଜି ବହୁତ ମନ ଦୁଃଖ। ଆଜି ଗୋଟେ ଶୁଭ ଦିନରେ ଷଣ୍ଢଟା ମରିଗଲା ଟାଙ୍କିରେ ପଡ଼ିକିରି। ଆଉ ସେଥିପାଇଁକା ସେ ପୋତା ସରିଲା, ମନ୍ଦିରକୁ ବାହାରିଲେ, ଆମେ ଯାଉଛୁ ଖାଇବାକୁ। ଚାଲୁ ଖାଇବାକୁ।
କାହାକୁ?